ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2014 ମସିହାରୁ ଆଜି ପର୍ଯ୍ୟନ୍ତ ସାଲେପୁର ଟାଙ୍ଗିବାସୀଙ୍କ ସହ ଯିଏ ଓତପ୍ରୋତ ଭାବରେ ଜଡ଼ିତ, ଯିଏ ପ୍ରତି ସାଲେପୁର ଟାଙ୍ଗିବାସୀଙ୍କ ସୁଖ ଦୁଃଖ, ପ୍ରଗତି ଉନ୍ନତି, ହସ ଲୁହ ସହ ସାମିଲ, ଏମିତି କୌଣସି ଦିନ କି ଦୁର୍ଦିନ ନାହିଁ ଯିଏ ସାଲେପୁରର ପ୍ରତି ଆବଶ୍ୟକତା ସହ ଆଗରେ ରୁହନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଶାନ୍ତଙ୍କୁ ନେଇ କଥା ସେଇଠି ସରିନି। ସାଧାରଣତଃ ନେତାମାନେ ନିର୍ବାଚନ ସରିଲେ ନିର୍ବାଚନ ମଣ୍ଡଳୀ ଓ ଜନତାଙ୍କୁ ଛାଡ଼ି ଦୂରେଇ ରୁହନ୍ତି ଓ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଲୋକଙ୍କ ପାଖକୁ ଆସିଯାଆନ୍ତି। ଏମିତି କୌଣସି ଦିନ ନାହିଁ ସେ ନିର୍ବାଚନ ମଣ୍ଡଳୀ ସହିତ ନାହାନ୍ତି କି ନବୀନ ବାବୁଙ୍କ ବିକାଶର ବାର୍ତ୍ତାକୁ ବାଣ୍ଟି ନାହାନ୍ତି। ସାଲେପୁର ଟାଙ୍ଗିର ପ୍ରତି ପରିବାର ସହିତ ସେ ସିଧାସଳଖ ଜଡ଼ିତ। ନବୀନ ପଟ୍ଟନାୟକ ଯେମିତି ଜନ୍ମରୁ ମରଣ ଯୋଜନା କରି ଓଡ଼ିଶାବାସୀଙ୍କ ଆବଶ୍ୟକତାକୁ ସମ୍ମାନ ଦିଅନ୍ତି, ସେମିତି ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀର ମଶାଣିରୁ ମସିଣା ପର୍ଯ୍ୟନ୍ତ ସେ ପ୍ରତି ପରିବାର ପାଖରେ ପହଞ୍ଚି ଲୋକଙ୍କ ଆବଶ୍ୟକତାକୁ ପୂରଣ କରନ୍ତି। ପ୍ରଶାନ୍ତଙ୍କ ନେତୃତ୍ୱରେ ସଂଗଠନ ବହୁମାତ୍ରାରେ ସଶକ୍ତ। ଯୁବ, ଛାତ୍ର, ମହିଳା ପ୍ରତି ବ୍ରିଗେଡ୍ ଆମ ଓଡ଼ିଶା ନବୀନ ଓଡ଼ିଶାର ବାର୍ତ୍ତା ଦେଉଛି। ଏମିତି କେଉଁ ଗାଁ ନାହିଁ କି ୱାର୍ଡ଼ ନାହିଁ ଯେଉଁ ସଂଗଠନ ସହିତ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ସିଧାସଳଖ ଜଡ଼ିତ ନାହାନ୍ତି। ସାଧାରଣତଃ ଏଠିକାର କିଛି କୁଚକ୍ରୀ ନେତା କିଛି କାଟୋରୀଙ୍କ ମାଧ୍ୟମରେ ବିକାଶର ଡିଣ୍ଡିମ ପିଟି ଗାଁ ମୁହାଁ ନ ହୋଇ ଫେରୁଥିଲା ବେଳେ ଗାଁ ମୁହାଁ ହେଉଛନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ମାନ୍ୟବର ବିଧାୟକ କୁହନ୍ତି, ସମିତି ସଭ୍ୟରୁ ମୁଁ ବିଧାୟକ ହୋଇଛି। ତୃଣମୂଳ ରାଜନୀତି ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ରହିଛି। ଟାଙ୍ଗି ବ୍ଲକର ଚେୟାରମ୍ୟାନଠୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ସଫଳତାର ସହିତ ପାଳନ କରିଛି ଓ ସଫଳ ହୋଇଛି। ସବୁଠୁ ବଡ଼ କଥା, ବିରୋଧୀ ଯେତେ ବିରୋଧ କରୁଛନ୍ତି, ବିରୋଧୀ ଯେତେ ଗର୍ଜନ କରୁଛନ୍ତି, ସରଳ ଭଦ୍ର ବିଧାୟକ ନୀରବ ରହି ଲୋକଙ୍କ ନିକଟତର ହେବା ବିରୋଧୀଙ୍କ ଚିନ୍ତା ବଢ଼ାଉଛି ଓ ସାଲେପୁରବାସୀ ଖୋଜୁଛନ୍ତି ଏହି ପାଞ୍ଚ ଅସମାହିତ ପ୍ରଶ୍ନର ଉତ୍ତରକୁ। ଆପଣମାନଙ୍କ ସାମ୍ନାରେ ଆମେ ଛିଡ଼ା କରିଛୁ ସାଲେପୁରବାସୀଙ୍କ ତରଫରୁ ଏହି ପାଞ୍ଚ ପ୍ରଶ୍ନକୁ। ଥରଟିଏ ଦର୍ଶକ ବନ୍ଧୁ ନଜର ପକାନ୍ତୁ ଆମର ଏ ପ୍ରଶ୍ନ ଉପରେ। ପ୍ରଶ୍ନ ନମ୍ବର 1, ଜନପ୍ରିୟ ବିଧାୟକ ପ୍ରଶାନ୍ତଙ୍କୁ ବିରୋଧ କରୁଛି କିଏ? ପ୍ରଶ୍ନ ନମ୍ବର 2, କାହାର ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି ସାଲେପୁର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା? ପ୍ରଶ୍ନ ନମ୍ବର 3, ସାଲେପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ବିଶୃଙ୍ଖଳାରେ କିଏ ହେଉଛନ୍ତି ମୁଖ୍ୟ ପୃଷ୍ଠପୋଷକ? ପ୍ରଶ୍ନ ନମ୍ବର 4, ପରଦା ଆଢ଼ୁଆଳରେ ରହି ସାଲେପୁର ବିଧାୟକଙ୍କୁ ଅକାରଣରେ ବଦନାମ କରିବାକୁ କିଏ ହେଉଛନ୍ତି ସେ ମୁଖ୍ୟ ସୂତ୍ରଧର? ପ୍ରଶ୍ନ ନମ୍ବର 5, ଏକଛତ୍ରବାଦ ବିରୁଦ୍ଧରେ ଯାଇ କ୍ଷମତା ବିକେନ୍ଦ୍ରୀକରଣ କରିବା ଓ ତୃଣମୂଳ ସ୍ତରରେ ଲୋକଙ୍କ ସହ ରହିବା ହଜମ ହେଉନି କି କିଛି ନ୍ୟସ୍ତ ସ୍ୱାର୍ଥ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କର? ପୁଣି ଆପଣମାନଙ୍କୁ ମନେ ପକାଇ ଦେଉଛୁ ସେଇ ପାଞ୍ଚ ପ୍ରଶ୍ନ ଯାହା ଏବେ ଅସମାହିତ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ପ୍ରଶ୍ନ ନମ୍ବର 1, ଜନପ୍ରିୟ ବିଧାୟକ ପ୍ରଶାନ୍ତଙ୍କୁ ବିରୋଧ କରୁଛି କିଏ? ପ୍ରଶ୍ନ ନମ୍ବର 2, କାହାର ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା? ପ୍ରଶ୍ନ ନମ୍ବର 3, ସାଲେପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ବିଶୃଙ୍ଖଳାର କିଏ ହେଉଛନ୍ତି ମୁଖ୍ୟ ପୃଷ୍ଠପୋଷକ? ପ୍ରଶ୍ନ ନମ୍ବର 4, ପରଦା ଆଢ଼ୁଆଳରେ ରହି ସାଲେପୁର ବିଧାୟକଙ୍କୁ ଅକାରଣରେ ବଦନାମ କରିବାର କିଏ ହେଉଛନ୍ତି ସେ ମୁଖ୍ୟ ସୂତ୍ରଧର? ପ୍ରଶ୍ନ ନମ୍ବର 5, ଏକଛତ୍ରବାଦ ବିରୁଦ୍ଧରେ ଯାଇ କ୍ଷମତା ବିକେନ୍ଦ୍ରୀକରଣ କରିବା ଓ ତୃଣମୂଳ ସ୍ତରରେ ଲୋକଙ୍କ ସହ ରହିବା ହଜମ ହେଉନି କି କିଛି ନ୍ୟସ୍ତ ସ୍ୱାର୍ଥ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କର? କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।